କେସିଙ୍ଗା ଠାରେ ଓଡିଶା ଡ଼୍ରାଇଭର ସଂଘ ତରଫରୁ ଡ଼୍ରାଇଭର ଦିବସ ଧୁମଧାମରେ ପାଳିତ। ସମାଜର ପ୍ରଗତି ରଥରେ ଡ୍ରାଇଭରମାନଙ୍କ ଭୂମିକା ଅନନ୍ୟ ଓ ଅବର୍ଣ୍ଣନୀୟ। ଯେକୌଣସି କାର୍ଯ୍ୟ ପରିବହନ କ୍ଷେତ୍ରରେ ଡ୍ରାଇଭରମାନଙ୍କୁ ଲୋଡ଼ା ହୋଇଥାଏ। ଜନ୍ମରୁ ମୃତ୍ୟୁ, ଘରୁ ସରକାର ଓ ବେସରକାରୀ କାର୍ଯ୍ୟାଳୟ, ଡାକ୍ତରଖାନାରୁ ମଶାଣିଖାନା, କ୍ଷେତରୁ କଳକାରଖାନା, ଥାନାରୁ ଜେଲଖାନା, ସବୁଠି ଡ୍ରାଇଭରମାନଙ୍କ ଆବଶ୍ୟକତା ହୋଇଥାଏ। ପରିବହନ କ୍ଷେତ୍ରରେ ସେମାନଙ୍କ ସେବା ଅତୁଳନୀୟ ଅଟେ। ଗତକାଲି ରବିବାର ଦିନ କେସିଙ୍ଗା ସ୍ଥିତ ଡ୍ରାଇଭର ମହାସଂଘ ସଭାପତି ଈଶ୍ୱରଚନ୍ଦ୍ର ସିଂହଙ୍କ ସଭାପତିତ୍ୱରେ ଟ୍ରକ୍ ମାଲିକ ସଂଘ ନିକଟରେ ଥିବା ଓଡ଼ିଶା ଡ୍ରାଇଭର ମହାସଂଘର କେସିଙ୍ଗା ଶାଖା ଅଫିସଠାରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିବା ସହିତ କେକ୍ କାଟି ମହାଡମ୍ବର ସହିତ ପାଳନ କରାଯାଇଥିଲା। ପରେ କେସିଙ୍ଗା ରେଳ ଷ୍ଟେସନଠାରେ ବେରିଂ ପଦର ସଂଘ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ଏ କାର୍ଯ୍ୟକ୍ରମରେ ଉପସଭାପତି ରବୀନ୍ଦ୍ର ଶବର, ସମ୍ପାଦକ ପ୍ରେମାନନ୍ଦ ଗଡ଼ତିଆ, ସହସମ୍ପାଦକ ପ୍ରେମଲାଲ ମାଝୀ, କୋଷାଧ୍ୟକ୍ଷ ଚୁମନ ପୋଟ, ସହ କୋଷାଧ୍ୟକ୍ଷ ତେଜରାଜ ଗୌଡ଼, ସଂଯୋଜକ ସନ୍ତୋଷ ଭୋଇ, ସିକ୍ୟୁରିଟି ମାନସ ପୋଡ଼ଙ୍କ ସହିତ ସଂଘର ଶତାଧିକ ସଦସ୍ୟ ସହଯୋଗ କରିଥିଲେ। ଭବାନୀପାଟଣାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।